ପୋଲିସ ଡିଜିଙ୍କ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। ତ୍ରିପୁରା ପୋଲିସ ମୁଖ୍ୟାଳୟରୁ ଆସିଛି ଏକ ଚମକାଇ ଦେବା ଭଳି ଖବର। ତ୍ରିପୁରା Director General of Police Anurag ଧନଖଡ଼ଙ୍କୁ ଗୁରୁତର ଅବସ୍ଥାରେ ସୋମବାର ସକାଳ ପ୍ରାୟ 11ଟା 40ରେ ଅଗରତାଲା ସ୍ଥିତ ପୋଲିସ ମୁଖ୍ୟାଳୟର ସ୍ୱତନ୍ତ୍ର କ୍ୟାବିନ୍ ଭିତରୁ ଉଦ୍ଧାର କରାଯାଇଥିଲା। ଧନଖଡ଼ଙ୍କୁ ତୁରନ୍ତ ଜିବି ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଡାକ୍ତରମାନେ ସିପିଆର୍ ଦେଇ ଧନଖଡ଼ଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ତେବେ ଅପରାହ୍ନ 12ଟା 48ରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। 1994 ବ୍ୟାଚ୍ର ଏହି ବରିଷ୍ଠ ଆଇପିଏସ୍ ଅଫିସରଙ୍କ ମୃତଦେହ ତାଙ୍କ କାର୍ଯ୍ୟାଳୟ କ୍ୟାବିନ୍ରୁ ମିଳିବା ପରେ ପୋଲିସ ପ୍ରଶାସନରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ତେବେ ଘଟଣାର ସଠିକ୍ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପ୍ରାଥମିକ ତଦନ୍ତରୁ ଏହା ଏକ ଆତ୍ମହତ୍ୟା ମାମଲା ବୋଲି ସନ୍ଦେହ କରାଯାଉଥିଲେ ବି ଅଧିକ ଅନୁସନ୍ଧାନ ଜାରି ରହିଛି। ଧନଖଡ଼ଙ୍କ ସୁଇସାଇଡ୍ ନୋଟ୍ ନେଇ ପୋଲିସ ଅଧିକାରୀମାନେ ତଦନ୍ତ ଜାରି ରଖିଛନ୍ତି। ପୋଲିସ ଡିଜିଙ୍କ ମୃତ୍ୟୁ ଖବର ମିଳିବା ପରେ ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ସାହାଙ୍କ ସହ ବିରୋଧୀ ଦଳର ବହୁ ନେତା ଡାକ୍ତରଖାନାରେ ପହଞ୍ଚିଥିଲେ। ବହୁ ବରିଷ୍ଠ ପ୍ରଶାସନିକ ଏବଂ ପୋଲିସ ଅଧିକାରୀ ହସ୍ପିଟାଲରେ ପହଞ୍ଚି ଧନଖଡ଼ଙ୍କ ଶେଷ ଦର୍ଶନ କରିବା ସହ ଶୋକ ବ୍ୟକ୍ତ କରିଛନ୍ତି।
Sri Anurag Dhankhar sir was brought to the hospital. We could not get any sign of life, meaning by pulse, blood pressure, respiratory, nothing was could be elicited. And then we immediately shifted him to the our red zone of emergency and done all sort of CPR or cardiopulmonary resuscitation. And then everything we failed, and ultimately at 12:48 we had to declare him death.
1994 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଅନୁରାଗ ଧନଖଡ଼ ଜଣେ ଅତ୍ୟନ୍ତ ଦକ୍ଷ ଏବଂ ସାହସୀ ପୋଲିସ ଅଧିକାରୀ ଥିଲେ। ତାଙ୍କର ପ୍ରାୟ 30 ବର୍ଷର କ୍ୟାରିୟରରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିଥିଲେ। ମେ 2025ରେ ତ୍ରିପୁରାର ଡିଜିପି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହା ପୂର୍ବରୁ ସେ ରାଜ୍ୟ ପୋଲିସର ଗୁଇନ୍ଦା ବିଭାଗ ମୁଖ୍ୟ ଥିଲେ। କ୍ୟାଡରକୁ ଫେରିବା ପୂର୍ବରୁ ଧନଖଡ଼ ସିବିଆଇରେ ଯୁଗ୍ମ ଏବଂ ଅତିରିକ୍ତ ନିର୍ଦ୍ଦେଶକ ପଦରେ କାମ କରିଥିଲେ। ଏହି ସମୟରେ ଧନଖଡ଼ ଚର୍ଚ୍ଚିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଦୁର୍ନୀତିର ମୁଖ୍ୟ ଅଭିଯୁକ୍ତ ନୀରବ ମୋଦି ମାମଲାର ତଦନ୍ତ କରିଥିଲେ। 1984 ଶିଖ ବିରୋଧୀ ଦଙ୍ଗାର ତଦନ୍ତ ପାଇଁ ଗୃହ ମନ୍ତ୍ରାଳୟ ଦ୍ୱାରା ଗଠିତ ସ୍ୱତନ୍ତ୍ର ତଦନ୍ତକାରୀ ଦଳର ଅଧ୍ୟକ୍ଷ ଭାବେ ମଧ୍ୟ ଧନଖଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ। ବିଏସ୍ଏଫ୍, ସିଆଇଏସ୍ଏଫ୍ ଭଳି ଅର୍ଦ୍ଧସାମରିକ ବାହିନୀରେ ସଫଳତାର ସହ ଦାୟିତ୍ୱ ତୁଲାଇବା ସହ ଧନଖଡ଼ ଜାତିସଂଘ ଶାନ୍ତି ମିଶନରେ କାମ କରି ଦେଶ ପାଇଁ ଗୌରବ ଆଣିଥିଲେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ତାଙ୍କ ମୃତ୍ୟୁରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଶୋକ ବ୍ୟକ୍ତ କରିଛନ୍ତି।
The Director General of Police, he is no more. So once the postmortem report is exposed to the people, then finally or officially we will be in a position to comment on this. Our Honorable Chief Minister, after hearing the news, he rushed to the police headquarters and expressed his deep concern over the issue.
Bharatvarsh के इतिहास में शायद ये पहले मरतबा ऐसा हुआ है कि एक Director General of Police on uniform उनके दफ्तर में हैंगिंग हुआ है। मैंने और दूसरा आईपीएस अधिकारी से बातचीत करने के बाद इन्होंने बोला कि पिछले 2-3 दिन से वो मानसिक बहुत दबाव में था। कौन दबाव डाल रहा था? तो इसलिए हमारा मांग ये है कि ये पूरा investigation should be done under the supervision of the sitting High Court judge of Tripura High Court.
ଦେଶର ଜଣେ ବରିଷ୍ଠ ଆଇପିଏସ୍ ଅଫିସରଙ୍କ ଏପରି ସନ୍ଦେହଜନକ ମୃତ୍ୟୁ ପୋଲିସ ମହଲ ଏବଂ ପ୍ରଶାସନରେ ଶୋକର ଛାୟା ଖେଳାଇ ଦେଇଛି। ତଦନ୍ତ ପରେ ଅନୁରାଗ ଧନଖଡ଼ଙ୍କ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। Bureau report, Kalinga TV.